ସତ କଥା କହୁଛୁ, ବାପ ଘରକୁ ଯାଇଥିଲୁ? ସତ କଥା କହୁଛୁ? ହଁ।
ମୋ ବୋଉ ନୁହଁ, ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉ ଘରେ ଦେଖା ଯାଇଥିଲି।
ସାନ୍ତେ।
ହଁ।
ଏ କାଣ୍ଡସର ବେମାର କଣଟେ କି?
କୋଉ ବେମାର?
କାଣ୍ଡସର ବେମାର।
କାଣ୍ଡସର ବେମାର?
ହଁ ସାନ୍ତେ, କହୁଛୁ ପରା କାଣ୍ଡସର।
ରହିଜାଣୁନି।
କଣଟେ?
ତା ବୋଉକୁ କ୍ୟାନ୍ସର ହେଇଥିଲା।
ହେଇଥିଲା। ଆଚ୍ଛା, ତୋ ବୋଉକୁ ସେଟା ହେଇଥିଲା କହିଲୁ, ମୁଁ ଯାଇକି ଟିକେ ଦେଖେଇ ଦେଇଥାନ୍ତା। ଦେଖା କରିକି ଆଣିଛୁ? ସତ କଥା କହୁଛୁ? ଆଉ ସାନ୍ତେ କଣ କହୁଥିଲେ, କୋଉ ଟୋକା ହାତରେ ଫିଲ୍ମ ଦେଖି ଯାଉଥିଲୁ? କୋଉ ଟୋକା ହାତରେ ତୁ ଯାଇଥିଲୁ? ସତ କଥା କହିବୁ ନା ନାଇଁ? କୋଉଠିକି ଯାଇଥିଲୁ? ଏ ଶୁଣ ତାରି ନାରୀ, ଏ କାହିଁ ଗଲୁ ମୋର ଘରୁ ବାହାରି? ରଜ କିଲୋ ଆଲୋ ରଜ କିଲୋ, ମତେ ଟିକେ ନା ପଚାରିଲୁ। ଖାଲି ସତ କଥା କହ।
ତୁ ମରିବୁ ଆଡ଼ିଖିଆ।
ହଁ, ମୁଁ ମଲେ ତତେ ବିଧବା ଭତ୍ତା ମିଳିବ ଆଉ। ତୋର କଣ ଯାଉଛି? ନବୀନ ପଟ୍ଟନାୟକ ଯୁଗ କରିଦେଲା, ବିଧବା ଭତ୍ତା ପାଇବୁ, ତୋର ଅସୁବିଧା କଣ? ମାରିଦେବି ଶାଳିକି, ଆସିକି ମିଛ କଥା କହୁଛୁ।
ମତେ କଣ ମିଳିବ ମୁଁ ମିଛ କଥା କହିବି? ମୁଁ ତ କହିଛି ମୋ ବୋଉକୁ ଦେଖା ଯାଇଥିଲି ଆଙ୍କର ବିଶ୍ୱାସ। ଶୁଣ, ଛତ୍ରା କଥା ଶୁଣ। ଚୁପ୍। କର୍ଣ୍ଣା ବେଶୀ ଚାତର ମୁଖ ଭାଙ୍ଗି ଦେବି ତୋର ଡର। ରଜ କରେ ଆରେ ରଜ କରେ ଲୁହ ଚୁପା ଜୀବନ। ଦିନେ କାମନ ଚାଲିଲୁ ମଜା ତୁଡ଼ି କତି ଗାଙ୍ଗେ ଛଇଲୁ। ରଜ କରେ ଆରେ ରଜ କରେ ମୋର ବୋଉ ଦୋଷ ତୁ ଦେଖିଲୁ।
ଆରେ ସୋନା, ସୋନାରେ।
ନମସ୍କାର। ଆ ପାଠ କରିବ।
ଏ ସୋନା, ତୁ ମରିଯାଉନୁ ଗୋଟେ, ତୋ ଭାଇଟା ତତେ ଛାଡୁନ ପିଟୁଛି।
ସାନ୍ତେ, ଟିକେ ରହୁଛୁ, ଗୋଟେ ମିନିଟ୍ ରହୁଛୁ ସାନ୍ତେ। ତମକୁ ଭାରି ହସ ଲାଗୁଛି। ନାଇଁ ନା, ତମକୁ ଭାରି ହସ ଲାଗୁଛି ଆଉ। ଏ ମୁଁ ଘଇତାଟେ ହେଇକି ବାଡ଼ଉଛି, ସେ ମାଇପଟେ ହେଇକି ବାଡ଼ଉଛି, ତମକୁ ଭାରି ହସ ଲାଗୁଛି।
କି କଥା ମ?
ଆରେ ମାଇପ ମୋଡ଼ିଆ ଟିକେ ହେଇଥିବ, ପିଠିରେ ପଡ଼ିବ ହେନେ ପଡ଼ିବ, ପିଠିରେ ପଡ଼ିବ ତ। ଆରେ ଦିନେ କହି ଯାଇଥିଲୁ, ଚାରି ଦିନ ଲାଗି କାଟି ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଖଣ୍ଡା ପକାଲ ପାଇଲୁ।
ଆରେ ସୋନା।
ସେ ହେଇଆଡ଼େ ଯାଇକି ରହିବ, ରହୁ, ମୁଁ ଇଆଡ଼ୁ ଆଉ ଜଣେ ବାହାରିବ।
ଏ ସୋନା, ତୁ ତା ସାଙ୍ଗରେ ବାଡ଼େଇବୁ କାହିଁ ଲାଗିଛୁ? ଏ ଯେତେ ଲୋକ ବସନ୍ତି ସେ ଅଧା ଟୋକାଙ୍କୁ ଧର ଭାଇ କରିଛି।
ଅଧା ଟୋକାଙ୍କୁ ଧର ଭାଇ କରିଛି।
ସବୁ ମିଶିକି ଛେଚି ଦେଇଛି।
ସେ ହେଇଆଡ଼େ ଯାଇକି ରହିବ ତ, ରହୁ, ମୁଁ ଇଆଡ଼ୁ ଆଉ ଜଣେ ବାହାରିବ।
ଏଇଠି ତମେ ଯଦି ମତେ ବାଡ଼େଇବ, ମୁଇଁ ମଉସାକୁ ନେଇକି ପଳେଇବି।
ହଁ। ଶଳା ତୋ ଘର ଗୋଟେ କରିଦେସି, ଆକୁ ନେଇକି ଗଲେ ମୁଁ ଶସ୍ତା କରିବି କେମିତି?
ଏଇ ମଣିଷକୁ ନେଇକି ଯିବୁ?
ତମେ ଜାଣିନ, ଆଉ ଯଦି ବାଡ଼େଇବ ତାକୁ ନେଇ ପଳେଇବ, ମାଣ୍ଡୁ ଛିଡା ହେଇକି ବୁଲିବ।
ଏଇ ଶଳା ବାଡ଼ିଆକୁ କିଏ ଦେଲେ ନେବେନି, ତୁ ତାକୁ ବା ନେଇକି ଯିବୁ ବେ।
ବାପ ଘର ଗଲେ ଝିଅ ନ ଛାଡ଼ିଲେ ମତେ କହିଲା କୁହ, ରଜ କରେ ଆରେ ରଜ କରେ କରୁତର ପରା ମୁହଁ।
ଆରେ ସନା।
ପେଲି ପକାତା, ପେଲି ପକାତା, ପେଲି ପକାତା।
ଆରେ ତୁ କେଡ଼େ ନିର୍ଲଜ କିରେ? ଆରେ ସେ ଶାଢ଼ୀରେ ପିଟି ଦେଇଯାଉଛୁ, ତୁ ହଲୁଛୁ।
ସାନ୍ତେ।
ହଁ।
ବାଡ଼ଉଥିଲା ସେତେବେଳୁ ମୁଁ ଖାଲି ବାଡ଼ଉଥିଲି, ମୁଁ ତ ଡାଇରେକ୍ଟ ହେଇଯାଇଥିଲା। ଆଜ୍ଞା, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ସତ କଥା କହ, ଶାଢ଼ୀ କୋଉଠି ଆଣିଲ?
ଶାଢ଼ୀ କୋଉଠି ଶୁଣିଲେ ତମେ ଶାଢ଼ୀ ସମ୍ଭାଳ ପଡ଼ିବ।
ହଁ, ସମ୍ଭାଳ ପଡ଼ିବ, କହ।
ଶୁଣିବ ତ?
ହଁ, କହ ବେ।
ଏଇଟା ବାଡ଼ିଖାଟା ଆଇଡେଣ୍ଟି କାର୍ଡ ସମ୍ଭାଳ ପଡ଼ିବନି କାହିଁକି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଠି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
ତ ସନାରେ।
ସାନ୍ତେ।
ସେ କାହାକୁ ଧର ଭାଇ ବୋଲି ତାକୁ ଡାକିକି ପଚାରୁନୁ।
ତମକୁ କିଏ ପଚାରୁଛି? ଚାରି ଆଖିଆ ଚଷମା ଲଗେଇକି ଭାରି ଭଦ୍ର ଲୋକ। ଆରେ ଚାରି ସାଲା ଲମ୍ବା ଦେଖାଯାଉନି, କେତେ ଦିନ ଭଦ୍ର
ଭଦ୍ରକୁ ଆଗ ମାଡ଼, ଆଗ ତା କଥା ଛାଡ଼। କୋଉ ଭାଇ ତୋର ଦେଇଥିଲା ଦେଖ କହିଲୁ? କୋଉ ଭାଇ ଦେଇଥିଲା କଣ?
ଡାକିବି ଡାକିବି ତ?
ଦେଖି ଡାକିଲୁ। ଡାକେ।
ଡାକୁଛି ତାହେଲେ?
ହଁ।
ରହ, ସାଇଡ ହ। ଭାଇ ଡାକି କୋଉଠି ଅଛି? ଧାଇଆ ବାଡ଼ିଖା ବାଡ଼େଇ ବାଡ଼େଇ ପୁରା ଫଟେଇ ସାରିଲେ।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ଲଣ ଠଣ, ଅଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହବ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଲି ଭଙ୍ଗା, ଜାର୍କିନି ଭଙ୍ଗାକୁ ହାକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେଶ ଭଙ୍ଗା, ଆଟଲ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା, ଅମୁଲ ଡବାକୁ ଛକା ଖାରି ବାଦାମ ବାଡ଼ି ଆସିଗଲା ପିଲେ ଶୁଣ ପାବ।
ଭଉଣୀ, ଆ ତୁ ତ କେଡ଼େ ଜୋରେ କାନ୍ଦୁଛୁ ଆଉ।
ତମେ ଏତେ ଡେରି ଯାଉଛ, ଏ ବାଡ଼ିକା ବାଡ଼ି ବାଡ଼ି କରିଦେଇ ମାରି ଦେଇଥାନ୍ତା।
ଏ, କଣ କରୁଛି କଣ?
ମୁଁ ତ ଅଧାକୁ ବାଡ଼ି ଫାଡ଼ି ଦେଇଛି ଆଉ।
ଗଲାରେ ଅଥାନ ଥାନକୁ ବାଡ଼େଇକି ଫଟେଇ ଦେଇଛି। ଆଉ ରହ ରହ, ମୁଁ ଟିକେ ଭେଣେଇ ଭାଇକି ପଚାରେ।
ଶଳା, କି ଭଳିଆ ଭାଇ ଭଉଣୀ ପ୍ୟାର ଦେଖ।
ଆଚ୍ଛା।
ଭଉଣୀଟା ବାଡ଼ି ଛାଟି ହଉଛି, ଭିଣେଇ କଥା ପଚାର ନାହିଁ, ଭଉଣୀ ପାଖକୁ ବାଟି ନା।
ଭେଣେଇ ଭାଇ, ଇଆଡ଼େ ଟିକେ ଦେଖ।
ହଁ, ଦେଖେଇଛି।
ଆଉ ତମେ ଯାହା ତ କରୁଛ କରୁଛ, ମୋ ଭଉଣୀକି ଅତାଳରେ ବାଡ଼େଇକି ଫଟେଇ ଦେଇଛି।
ଆଗ ଫାଟିଛି ନା ପଛ?
ଗୋଟେ ଫାଟି ଯାଇଛି ଆଉ।
ଶଳା, ତା ଆଗଠୁ ତା ପଛଟା ଶୁଣ, ତ ପଛ କଥା।
ସନାରେ।
ହଁ ସାନ୍ତେ।
ସେଇ ଧର ଭାଇ କଣ କହିବି?
କଣ ସାନ୍ତେ, ତା ଗୁଣ ଗୋଟେ ଅଛି?
ଏ ଶଳା ଦିନ ଯାକ ବାଳ ବେପାର କରୁଛି, ରାତିରେ ଆସି ତୋ ଘରେ ଶୋଉଛୁ, ସକାଳୁ ଯାଉଛୁ।
ହାତ ଭିତରେ ବ୍ରହ୍ମଜ୍ଞାନ ଭାରି।
ଶାନ୍ତ ଠିକ କହିଛି।
ଖାଲି ହେଇଆ ନା ଆଉ କିଛି ଚାଲିଛି?
ଓ ଭେଣେଇ ଭାଇ, ଆଉ ତମେ ତ ଘରେ ରହୁନ, ମୁଁ ଟିକେ ଘର ଖର୍ଚ୍ଚ ବାଚ ଇତ୍ୟାଦି ସବୁ ବୁଝୁଛି।
ଶଳା, ଖାଲି ଏତିକି ବୁଝୁଛି ନା ଭିତରେ ଭିତରେ ଆହୁରି କଣ ବୁଝି ଦଉଛ, ଠିକ ଠିକଣା ନାହିଁ।
ତମେ ସୁରାଟ ଯାଇଥିଲ, ମୋ ପାଇଁ କଣ ଆଣିଛ ଦେଖେଇଲ?
ଏ ଭଉଣୀ, ଏଇଠି ଆଣିଛି ନା ଏଇ ଶାଢ଼ୀ। ଏ ଭଉଣୀ, ଆ ବଢିଆ ଦେଖାଯାଉଛି ଆଉ।
ହଲୁଛି ହଲୁଛି।
ଶଳା ବାହାଦୁର, ମୋ ପାଇଁ କିଛି ଆଣିନ?
ଆ ଭେଣେଇ ଭାଇ।
ଅବିବେକୀ ଲୋକ। ମୋ ଭାଇ କେତେବେଳେ ଆଇଲେ ତାକୁ ଥଣ୍ଡା କରିକି ଯାଉଛୁ, ତୁ ବାଡ଼ି ଖାଇ।
କେଡ଼େ ଉଲା ଲୋକ ଦେଖ ହେ। ମୋ ଶଳାଟା ଆଇଲାଣି, ତାକୁ ଥଣ୍ଡା ଜଳଖିଆ କଣ ଦବା କଥା, ମୁଁ ଦେଇନି। ଶଳା ଆଇଲ।
ଆଉ ହଁ।
ଆସ। ତେବେ ତ ଖାଲି ଦୁର୍ବଳ ଲୋକ ହେଇଯାଉଛ, ତମ ସହିତ ରଡ ପ୍ରବଳ, ସିମଟ ଦୁର୍ବଳ, ତମେ କଣ କରିବ? ଥଣ୍ଡା ଖାଇବ? ହଁ, ଥଣ୍ଡା ପିଇଲେ ସିଏ।
ଭେଣେଇ ଭାଇ।
ହଁ।
ଆ ଗୁଲୁଗୁଲା ଖାଆନ୍ତୁ।
ଗୁଲୁଗୁଲା ଖାଇବୁ? ତୁ ତ ମତେ ମୁଣ୍ଡିଆ ମାରିଲୁ, ଗୁଲୁଗୁଲା ଦେବି ମୁଣ୍ଡିଆ ମାରେ। ତୋ ବୋପା ଶିଖେଇନି କିରେ ମୁଣ୍ଡିଆ ମାରିବା ଲାଗେଇ ଦିଆ।
ଭେଣେଇ ଭାଇ।
ହଁ।
ଆ ତେମେ ମତେ ମୁଣ୍ଡିଆ ମାରିବା କଥା ନା।
ଓହୋ, ମୁଁ।
ମୁଁ ଆଉ ଜାଣିପାରିବିନି। ହଁ ଛାଡ଼, ଯିଏ ବଡ ଏ କଥା ତ ଗଭର୍ଣ୍ଣମେଣ୍ଟ କହିବ, ଆମ କଥା ଛାଡ଼ିଦିଅ, ଆମ ଶଳା ଭିଣେଇ କଥା। ଯେତି ଆଇଛି, ହଁ, ତାକୁ ଚା ଜଳଖିଆ ଟିକେ ଦେବି। ଖାଇବୁ? ହଁ, ଆଗରେ ଆଗରେ।
ମୋ ଭାଇ ଅଦିନରେ ଆଇଛି, ତମେ ତାକୁ ଏତେ ବାଡଉଛ?
ମୁଁ ବାଡଉଛି?
ଆଉ ତମେ କଣ କରୁଛ?
ଗୁଲୁଗୁଲା ଦଉଥିଲି ଜଳଖିଆ ଖାଇବାକୁ।
ହଁ ଭାଇ, ମୁଁ ତମକୁ ଭାରି ଭଲ ଗୁଲୁଗୁଲା ଦେବି, ଏଇଟା ଧରିକି ଟିକେ ଅପେକ୍ଷା କର, ଜଷ୍ଟ ୱେଟ୍। ତୁ ବଡ ଜାତିଆ ପିଲା, ରାମ ଭାରିଜା ପୁରା ବନ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାବଣ ମନ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ସାନ୍ତେ, ଖାଲି କେଡ ବଡ କଥା କହୁଛି। କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ଇଏ ସ୍ୱର୍ଗକୁ ଲେସୁଣ ନାହିଁ କି ବଣ ଉତ୍ତର ନାହିଁ। ରାଜା ଆଗରେ ପ୍ରଜା କିଛି କହିପାରିବ? ଖାଲି କେଡ ବଡ କଥା କହୁଛି, ମାରି ମାରିକା ମାରିଦେବି।
ଦେଖ ଭାଇମାନେ, ନିଆଁଟା ସମସ୍ତେ ପାଇଁ ଯାଇ ନାହିଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଔଷଧ ଦେଲେନି। ତାଙ୍କୁ ନେଇ କହିବେନି ଔଷଧ ଦେଲି। ମୁଁ ଟିକେ ମୋ ଧର୍ମ ସାଙ୍ଗରେ ପିନ୍ଧି ପଳେଇ ମସଦ ଦେଲି। କୋଉ ଶାସ୍ତ୍ରରେ ଲେଖା ଅଛି ରାମଚନ୍ଦ୍ର ପାଇଁ ଗୋଟେ ନିଆଁ, ଆମ ପାଇଁ ଆଉ ଗୋଟେ ନିଆଁ?
ଆରେ ରାମ ଅଯୋଧ୍ୟାର ରାଜା, ଏ ନାହିଁ ତ ମୁଖରେ ସରମ ଲଜ୍ଜା, ରାଜ କିଲୋ ଆଲୋ ରାଜ କିଲୋ, ଖାଇ କିଛି ତ ଚାରି ଭାଇ।
ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ମୋ ଘର
ଯିବି ତ? ଯିବି ତ? ଆଉ ପୁଣି କଣ ହେଲା? ମହିଳା କମିଶନ ଯିଏ ବାଇକ ଜେଲ ପୁରେଇଲେ। ମୁଁ ତ କହିଲି।
ଯାଇଥାନ୍ତା। ହଁ, ଯାଉ, ଅରିଜିନାଲ ତ ଅଛି। ଡୁପ୍ଲିକେଟ କଥା କିଏ ପଚାରୁଛି ଏଇଠି? ଯାହା ହେଲାଣି ହେଲାଣି, ଏ ଲୋକମାନେ ଭାରି ହସୁଛନ୍ତି। ଆଉ ବାହାର କରିବା ହଉ, ଏଇଠି ଯାହା ହେଲାଣି ହେଲାଣି, ଦେଖି ଲୋକ ହସିଲେଣି ଦେଖି। ଏଇଠି।
ଯିବା, ଆଉ ଦିନ ଗଲେ ବାଡେଇବନି।
ନାଇଁ, ଏଥିରେ ଆଉ ବାଡ଼େଇବିନି, ଘରକୁ ଗଲେ ଆଉ ଦିନେ।
ଏଇ, କୋଉଠି ବାଡେଇବେ ନାହିଁ।
ଆଉ ବାଡେଇବିନି।
ଆଉ ଯଦି ଖଟି ବି କରିପିବନି ଆଉ।
ଖଟି ପିଇବିନି।
ଆଉ କି ଗଲେ ଏକାଥରେ ରାମଚନ୍ଦ୍ର ପାଖକୁ ଯିବି, ସେ ତମକୁ ଶୁଣିବେ।
ନାଇଁ, ସବୁ କରେ ଧରମ ଭାଇ ପାଖକୁ ଯା, ରାମ ରାଜା ପାଖକୁ ଯିବୁନି।
ଧରମ ଭାଇ ପାଖକୁ
ଗୋଟିଆ ଶୁଣ ରଖିବ, ଯଦି ବସେଇ ଦେବେ, ଠକ ଖାଇକିନା ଜୀବନ ପଳେଇବ।
ଏଇଠି।
ଓ।
ଏଥର ଯିବା।
ଆସ।
ବାଡିଆ ଖାଇବ?
ନା।
ବାଡିଆ ଖାଇବ?
ନା।
ଯିବା ତ, ଯିବା। ଆସୁନ